ଥରେ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କ channel Success Creation. My dear friends, ଆଜିକା ଟପିକ୍ ବହୁତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆଜିକା ଟପିକ୍ରେ ଏମିତି କିଛି ଗାର୍ଜିଆନମାନଙ୍କ ପାଇଁ କଥା ହେବା ପାଇଁ ଚାହୁଁଛି, ଏମିତି କିଛି ଗାର୍ଜିଆନମାନଙ୍କ ପାଇଁ କଥା ହେବା ପାଇଁ ଚାହୁଁଛି। ଆଜିକା ଟପିକ୍ ଏମିତି କିଛି ଗାର୍ଜିଆନ ମାନଙ୍କ ପାଇଁ ବନେଇଛି, ଯେଉଁମାନେ ବେସିକାଲି ତାଙ୍କର ପୁଅ କିମ୍ବା ଝିଅମାନଙ୍କୁ ନେଟୱାର୍କ ମାର୍କେଟିଂ କନସେପ୍ଟରେ ଜଏନିଂ କରିବା ପାଇଁ ମନା କରନ୍ତି ବା ଜଏନିଂ କରିସାରିଲା ପରେ ସେମାନଙ୍କୁ ଆଗକୁ ଗ୍ରୋ କରିବା ପାଇଁ ସପୋର୍ଟ କରନ୍ତି। ତ ଆଜିକା ଭିଡ଼ିଓ ବହୁତ ଖାସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଉମେଦ କରିବି କି ବହୁତ କିଛି ଆମକୁ ଶିଖିବା ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହେଁ କି ଯୋଉ ଗାର୍ଜିଆନ ମାନେ ନେଟୱାର୍କ ମାର୍କେଟିଂକୁ ଖରାପ ଆଖିରେ ଦେଖନ୍ତି, ନେଟୱାର୍କ ମାର୍କେଟିଂ ଜଏନିଂ କରିବା ପାଇଁ ନିଜର ପୁଅ କିମ୍ବା ଝିଅମାନଙ୍କୁ ମନା କରନ୍ତି, ଫାର୍ଷ୍ଟ ଟପିକ୍ ସେଇମାନଙ୍କ ପାଇଁ। ଆଜ୍ଞା, ସତ କଥା କହିତେ ଗଲେ ଆଜିକା ଦୁନିଆରେ ନେଟୱାର୍କ ମାର୍କେଟିଂରେ ଭଲ କ୍ୟାରିୟର ହେଇସାରିଛି। ଆପଣ ବି ଜାଣିଛନ୍ତି କି ଆପଣଙ୍କ ପୁଅ କିମ୍ବା ଆପଣଙ୍କ ଝିଅ ଯୋଉ ଆଜି କଲେଜକୁ ପାଠ ପଢିବା ପାଇଁ ଯାଉଛନ୍ତି ବା ଯୋଉ ଷ୍ଟଡି କରିବା ପାଇଁ ଯାଉଛନ୍ତି, ତାଙ୍କ ପାଖରେ କେତେ ଷ୍ଟଡି ଟାଇମ୍ ଥାଏ। ଆମେ ସମସ୍ତେ ଜାଣିଛନ୍ତି କି ଆଜିକା ଦୁନିଆରେ ଭଗବାନ ଆମକୁ 24 ଘଣ୍ଟା ଟାଇମ୍ ଦେଇଛନ୍ତି ଏବଂ 24 ଘଣ୍ଟାରେ ଗୋଟେ ଷ୍ଟୁଡେଣ୍ଟ ସ୍କୁଲ, କଲେଜ, ନିଜର ପର୍ସନାଲ ଟାଇମ୍ ପାଠ ପଢାକୁ ଦେଇ ସାରିଲା ପରେ ପ୍ରତ୍ୟେକ ଷ୍ଟୁଡେଣ୍ଟ ପାଖରେ ନିହାତି 2 ଘଣ୍ଟାରୁ 3 ଘଣ୍ଟା ୟା 3 ଘଣ୍ଟାରୁ 4 ଘଣ୍ଟା ସ୍ପେୟାର ଟାଇମ୍। ବଟ୍ ଏମିତିକା ତ ଦୁନିଆରେ ବହୁତ ଷ୍ଟୁଡେଣ୍ଟ ଅଛି ଯାହା ପାଖରେ ଟାଇମ୍ ହିଁ ଟାଇମ୍ ଥାଏ। କଲେଜ ଯାଆନ୍ତି, ବଟ୍ କଲେଜରେ କ୍ଲାସ୍ କରନ୍ତି। ଟ୍ୟୁସନ ଯାଆନ୍ତି, ବଟ୍ ଟ୍ୟୁସନ ନାଁରେ ଅଲଗା ଜାଗାରେ ଟ୍ୟୁସନ ନଥାଏ। ତ ଏମିତି ବହୁତ କିଛି ଷ୍ଟୁଡେଣ୍ଟ ଅଛନ୍ତି ଯୋଉମାନେ କଲେଜ ନାଁରେ, ଟ୍ୟୁସନ ନାଁରେ, କୋଚିଂ ନାଁରେ ଟାଇମ୍ ପାସ୍ ହିଁ କରନ୍ତି। ବଟ୍ ସେଇ ଷ୍ଟୁଡେଣ୍ଟ ମାନଙ୍କୁ କହିବା ପାଇଁ ଚାହିଁବି, ଯୋଉମାନେ ଆକ୍ଚୁଆଲି କଲେଜକୁ କ୍ଲାସ୍ କରିବା ପାଇଁ ବି ଯାଆନ୍ତି, ଯୋଉମାନେ ପାଠ ବି ପଢନ୍ତି ବଟ୍ କୋଚିଂ ବି ଯାଆନ୍ତି, ସବୁ କିଛି କରିସାରିଲା ପରେ ତାଙ୍କ ପାଖରେ ଯୋଉ ପ୍ରତ୍ୟେକ ଦିନ ବଳକା ରୁହେ 3 ଘଣ୍ଟା, 4 ଘଣ୍ଟା, ସେ ସମୟ ସେମାନେ କରନ୍ତି କଣ? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବହୁତ ଗାର୍ଡିଆନ ଇଏ ବି ଜାଣିଛନ୍ତି କି ପ୍ରତ୍ୟେକ ପିଲାଙ୍କ ପାଖରେ ଯୋଉ 3 ଘଣ୍ଟା, 4 ଘଣ୍ଟା ଫ୍ରି ସମୟ ଥାଏ, ସେମାନେ ସେ ସମୟରେ କିଛି କରନ୍ତିନି। ଯେହେତୁ ତାଙ୍କ ପାଖରେ କିଛି ରାସ୍ତା ନଥାଏ, କିଛି ଅପରଚୁନିଟି ନଥାଏ, ସେଥିପାଇଁ ସେମାନେ ସେ ସମୟକୁ ଗଲତ ଜାଗାରେ ଦେଇ ଦିଅନ୍ତି। କିଏ ଦିନ ରାତି ମୋବାଇଲର ଗେମ୍ ପଛରେ ଦିଏ, କିଏ ମୋବାଇଲ ପଛରେ ଦିଏ, ହେଲୋ ପଛରେ ଦିଏ, କିଏ ଗଲତ ରାସ୍ତାରେ ଦେଇଦିଏ। ଆପଣ ନିଜକୁ ପଚାରିକି ଦେଖନ୍ତୁ ଯେ ସେଇ ସମୟରେ ଗୋଟେ ପୁଅ କିମ୍ବା ଝିଅକୁ ଭଲ ଅପରଚୁନିଟି ନିଜ ଲାଇଫକୁ ବନେଇବା ପାଇଁ, ଗୋଟେ ପୁଅ କିମ୍ବା ଝିଅକୁ ଗୋଟେ ରାସ୍ତା ମିଳେ ନିଜ ଲାଇଫକୁ କିଛି ବେଷ୍ଟ କରିବା ପାଇଁ କିଛି ଏକ୍ସଟ୍ରା ଅପରଚୁନିଟି ମିଳେ, କଣ ସେ ସମୟକୁ ସଦୁପଯୋଗ କରିବା ଠିକ ନୁହଁ? ବହୁତ ଗାର୍ଡିଆନ ମାନେ ନେଟୱାର୍କ ମାର୍କେଟିଂ ନା ବା ନେଟୱାର୍କ ମାର୍କେଟିଂ ର ଶବ୍ଦ ଶୁଣିକି ବିରକ୍ତ ହେଇଯାଆନ୍ତି, କାରଣ ତାଙ୍କ ମାଇଣ୍ଡରେ ଗୋଟେ ଗଲତ ଧାରଣା ରହିଯାଇଛି, ତାଙ୍କ ମୁଣ୍ଡରେ ଗୋଟେ ଗଲତ ଭୂତ ବସା କରିଯାଇଛି କି ନେଟୱାର୍କ ମାର୍କେଟିଂରେ ଯଦି ମୋ ପୁଅ, ମୋ ଝିଅ ଜଏନିଂ କରୁଛି, ତାହେଲେ ସେ ଖରାପ ହେଇଯିବ। ନିଜକୁ ଆଜ୍ଞା ପଚାରିକି ଦେଖନ୍ତୁ, ଫ୍ରି ସମୟରେ ଆପଣଙ୍କ ଝିଅ ବା ଆପଣଙ୍କ ପୁଅ ଯୋଉ କାମ କରୁଛି, ଫ୍ରି ସମୟରେ ଆପଣଙ୍କ ଝିଅ ବା ଆପଣଙ୍କ ଝିଅ ଯୋଉ ମୋବାଇଲରେ ବ୍ୟସ୍ତ ରହୁଛି, କୌଣସି ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ପଛରେ ବ୍ୟସ୍ତ ରହୁଛି, ତ ସେଇଥିରେ ଆପଣଙ୍କ ଝିଅ କିମ୍ବା ପୁଅର ଭବିଷ୍ୟତ ବନିପାରିବ? ହେଇପାରେ ମୋର ଇଏ ସେଣ୍ଟର ଆପଣଙ୍କୁ ହର୍ଟ କରିପାରିଥାଏ, ଆପଣଙ୍କୁ ଦୁଃଖ କରିପାରିଥାଏ, କିନ୍ତୁ ସତ କଥା ଆଜ୍ଞା, ଆଜିକା ଦୁନିଆଟା ସତ। କୁହାଯାଏ କି ଖାଲି ଦିମାଗ ଶୈତାନର ଘର। ଯେହେତୁ ଆପଣଙ୍କ ପୁଅ କିମ୍ବା ଆପଣଙ୍କ ଝିଅ ପାଖରେ ପାଠ ପଢି ସାରିଲା ପରେ କିଛି କାମ ନଥିଲା, ସେଥିପାଇଁ ସେ କାମଟାକୁ ଗଲତ ଜାଗାରେ ୟୁଟିଲାଇଜ କରିଥିଲା। But network marketing sector basically student ମାନଙ୍କୁ ଯୋଉ ସମୟରେ ସେମାନେ ଫ୍ରି ରହୁଥିଲେ, ଯୋଉ ସମୟରେ ତାଙ୍କ ପାଖରେ ପାଠ ପଢା ନଥିଲା, ଟାଇମଟାକୁ ଗଲତ ଜାଗାରେ ୟୁଟିଲାଇଜ କରୁଥିଲେ, ସେଇ ସମୟକୁ ଗୋଟେ ଅପରଚୁନିଟି ଦଉଛି। ସେ ସମୟରେ ଅପରଚୁନିଟିକୁ ୟୁଟିଲାଇଜ କରିକି ଲାଇଫରେ ବେଷ୍ଟ ଏକ୍ସଟ୍ରା କ୍ୟାରିୟର କରିପାରିବେ। କାହିଁକି ନା ମାଇ ଡିୟର ଫ୍ରେଣ୍ଡସ୍, ସମସ୍ତ ଗାର୍ଡିଆନ ମାନଙ୍କୁ କହିବା ପାଇଁ ଚାହିଁବି କି ଆଜିକା ଡେଟ୍ରେ ପ୍ରତ୍ୟେକ ପାଠ ପଢୁଥିବା ଲୋକମାନଙ୍କର, ପ୍ରତ୍ୟେକ ପାଠ ପଢୁଥିବା ସ୍ୱପ୍ନ ଷ୍ଟୁଡେଣ୍ଟ ମାନଙ୍କର ଥାଏ କି ଗୋଟେ ଭବିଷ୍ୟତରେ ଚାକିରି କରିବା ପାଇଁ। ଆଉ ଆପଣମାନେ ଜାଣିଛନ୍ତି ଆଜିକା ଡେଟ୍ରେ ଚାକିରି କେତେ ସମସ୍ୟା ହେଇସାରିଛି। ପ୍ରତ୍ୟେକ ପାଠ ପଢୁଥିବା ପିଲାଙ୍କର କେବଳ ଗୋଟିଏ ପ୍ଲାନ୍ ଥାଏ, ଗୋଟିଏ ହିଁ ରାସ୍ତା, ଗୋଟିଏ ହିଁ ସ୍ୱପ୍ନ ଥାଏ କି ଚାକିରି କରିବ, ଯୋଉଟାକି ଆଜିକା ଡେଟ୍ରେ ବଡ଼ ସମସ୍ୟା ହେଇସାରିଛି। କିନ୍ତୁ ପାଠ ପଢୁଥିବା ସମୟରେ ଯଦି ସିଏ ଫ୍ରି ସମୟରେ କିଛି ଏମିତି କିଛି ଏକ୍ସଟ୍ରା ରାସ୍ତା, ଅପରଚୁନିଟି କିଛି ତଲାସ କରିକି ରଖିଥାନ୍ତା, କିଛି ନୂଆ ରାସ୍ତା ବନେଇକି ରଖିଥାନ୍ତା, ଯଦି ଭବିଷ୍ୟତରେ ସେ ଚାକିରି ବାକିରି ସ୍ୱପ୍ନକୁ ସାକାର କରିପାରିନଥାନ୍ତା, ସାୟଦ ଏ ରାସ୍ତା ତାକୁ ପ୍ରତ୍ୟେକ ଦିନରେ ଘଣ୍ଟେ ଘଣ୍ଟେ ଟାଇମ୍ ଦେଇ ତିଆରି କରିଥିବା ରାସ୍ତା ତାକୁ ହେଲ୍ପ। ସେକେଣ୍ଡ ଟପିକ ଆଜ୍ଞା, କି ଭବିଷ୍ୟତରେ ଆପଣଙ୍କ ପୁଅ କିମ୍ବା ଆପଣଙ୍କ ଝିଅ ନେଟୱାର୍କ ମାର୍କେଟିଂ ଇନକମ୍ କରିବ ତ ନ କରିବ, ସେଟା ହଉଛି ପରେ କଥା, ଆପଣଙ୍କ ଡିସିସନ, ଆପଣ ତାକୁ କୋଉଥିରେ କ୍ୟାରିୟର କରିପାରିବେ। କିନ୍ତୁ ମୁଁ କହିବା ପାଇଁ ଚାହିଁବି, ମୋ ତରଫରୁ କହିବା ପାଇଁ ଚାହିଁବି କି ଆପଣଙ୍କ ଝିଅ କିମ୍ବା ପୁଅ ନେଟୱାର୍କ ମାର୍କେଟିଂ ଜଏନିଂ କରିସାରିଲା ପରେ ତା ଭିତରେ ଯୋଉ ବଦଲାव ଆସିବ, ତା ଭିତରେ ଯୋଉ ଚେଞ୍ଜେସ୍ ଆସିବ, ସାୟଦ ସ୍କୁଲ କଲେଜରେ ପାଠ ପଢୁଥିବା ସମୟରେ ସେ ଚେଞ୍ଜେସ୍ ଆପଣ ଦେଖିବା ପାଇଁ ପାଇବେ। କାରଣ ଆଜିକା ଡେଟ୍ରେ ପ୍ରତ୍ୟେକ ୟୁନିଭର୍ସିଟି, ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ୟୁନିଭର୍ସିଟି, ପ୍ରତ୍ୟେକ କଲେଜରେ ପିଲାମାନଙ୍କର କେବଳ ସାର୍ଟିଫିକେଟ ମାର୍କ ଗ୍ରୋ କରିବା ଉପରେ ଫୋକସ୍ ଦିଆଯାଏ। ମାଷ୍ଟର ସାଙ୍ଗରେ କଥା ହୁଅ ତ କେବଳ ସାର୍ଟିଫିକେଟ ମାର୍କ, ଗାର୍ଡିଆନ ସହିତ କଥା ହୁଅ ତ କେବଳ ସାର୍ଟିଫିକେଟ ମାର୍କ। ସାର୍ଟିଫିକେଟର ମାର୍କ ଗ୍ରୋ କରିବା ଖରାପ କଥା କହୁନି ଆଜ୍ଞା, ସାର୍ଟିଫିକେଟର ମାର୍କ ଗ୍ରୋ କରିବା ଖରାପ କଥା ମୁଁ କହୁନି ଆଜ୍ଞା, କିନ୍ତୁ ସାର୍ଟିଫିକେଟ ମାର୍କ ସହିତ ଗୋଟେ ଷ୍ଟୁଡେଣ୍ଟ, ଗୋଟେ ପିଲାର ଯୋଉଟା ନିହାତି ଆବଶ୍ୟକ, ପର୍ସନାଲିଟି ବି ଗ୍ରୋ କରିବା ଦରକାର। କାରଣ ଆଜିକା ଡେଟ୍ରେ ଯେକୌଣସି ପିଲା ଯେକୌଣସି ଜାଗାକୁ ଜବ୍ କରିବା ପାଇଁ ଯାଉଛନ୍ତି, ସାର୍ଟିଫିକେଟ ଟ୍ୟାଲେଣ୍ଟ ଦେଖିବା ସହିତ ପିଲାର ପର୍ସନାଲିଟି ବି ଚେକ୍ କରାଯାଉଛି। କଣ ମୁଁ ଠିକ କହୁଛି ତ? ପିଲାର ଡ୍ରେସିଂ ସେନ୍ସରୁ ଷ୍ଟାର୍ଟ କରିକି ପିଲାର କନଭିନ୍ସିଂ ପାୱାର, ପିଲାର ପର୍ସନାଲିଟି, ପିଲାର ଲିଡରସିପ କ୍ୱାଲିଟି, ପିଲାର ସ୍ପିକିଂ କ୍ୱାଲିଟି, ଇଏ ସବୁ ମଧ୍ୟ ଚେକ୍ କରାଯାଉଛି, ଯୋଉଟା କି କୌଣସି ସ୍କୁଲ କଲେଜରେ ଟ୍ରେନିଂ ଦିଆଯାଏ। ବଟ୍ ନେଟୱାର୍କ ମାର୍କେଟିଂରେ ଜଏନିଂ କରିସାରିଲା ପରେ ପିଲାର ଏଇ ସବୁ ବ୍ୟକ୍ତିତ୍ୱ ବିକାଶ ଉପରେ ଧ୍ୟାନ ଦିଆଯାଏ, ଯାହାଦ୍ୱାରା ଗୋଟେ ପିଲା ଯିଏକି ପାଞ୍ଚଟା ଲୋକଙ୍କ ଆଗରେ କଥା କହିବା ପାଇଁ ଡରୁଥିଲା, ପରିବାରରେ କଥା କହିବା ପାଇଁ କୌଣସି ଗେଷ୍ଟ ଆଗରୁ ଡରୁଥିଲା, ସେ ପିଲା ନେଟୱାର୍କ ମାର୍କେଟିଂ ଆସି ସାରିଲା ପରେ ଆସନ୍ତା 6 ମାସ ବର୍ଷେ ଭିତରେ ତା ଭିତରେ ଚେଞ୍ଜେସ୍ ଆସୁଛି। ଯୋଉ ପିଲା କଥା କହିବା ପାଇଁ ଡରୁଥିଲା, ସେ ଶହ ଶହ ଲୋକମାନଙ୍କୁ ଟ୍ରେନିଂ ଦେବା ପାଇଁ ଠିଆ ହେଇପାରୁଛି। ଯୋଉ ପିଲା ଷ୍ଟେଜ ଉପରକୁ ଗଲା ପରେ ତା ଗୋଡ଼ ହାତ ଥରୁଥିଲା, ସେ ପିଲା ଷ୍ଟେଜ ଉପରେ ଶହ ଶହ ପିଲାଙ୍କୁ ଟ୍ରେନିଂ ଦେଇପାରୁଛି। କଣ ଏଇଟା ନେଟୱାର୍କ ମାର୍କେଟିଂରେ ଚେଞ୍ଜେସ୍ ଆସୁଛି? କଣ ଏଇଟା ଆଜ୍ଞା ଖରାପ? ନାହିଁ ଆଜ୍ଞା। କୁହାଯାଏ ଇଏ ଦୁନିଆର ଧନ କେହି ନା କେହି ଚୋରି କରିପାରିବ, ବଟ୍ ଆମ ଭିତରେ ଯୋଉ ଜ୍ଞାନଟା ଗ୍ରୋ କରିବ, ଆମ ଭିତରେ ଯୋଉ ଜ୍ଞାନଟା ବଢିବ, ସେଇଟା ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇଏ ସବୁ ଟ୍ରେନିଂ ନେଟୱାର୍କ ମାର୍କେଟିଂରେ ହିଁ ମିଳେ। ମାନେ କୁହାଯାଏ କି ଆପଣଙ୍କୁ ଯଦି ପହଁରା ଶିଖିବାର ଅଛି, ସେଥିରେ କିଛି ଡିଷ୍ଟାନ୍ସ ବା ଥିଓରି ପ୍ରୋସେସ ନଥାଏ। ଯେପର୍ଯ୍ୟନ୍ତ ଆପଣ ସୁଇମିଂ ପୁଲ ଯାଇନାହାନ୍ତି, ଯେପର୍ଯ୍ୟନ୍ତ ଆପଣ ପୋଖରୀକୁ ଯାଇନାହାନ୍ତି, ଡୁବି ନାହାନ୍ତି, ଦି ଝଟକା ଆପଣଙ୍କ ଭିତରେ ପାଣି ପଶିନି, ପାଣି ଖାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ପହଁରା ଶିଖିପାରିବେ। ସେମିତି ଆଜ୍ଞା ନେଟୱାର୍କ ମାର୍କେଟିଂରେ ଜଏନିଂ କରିକି ଯେପର୍ଯ୍ୟନ୍ତ ଆପଣ ଲୋକଙ୍କ ସହିତ ମିଶି ନାହାନ୍ତି, ନେଟୱାର୍କ ମାର୍କେଟିଂରେ ଜଏନିଂ କରିସାରିଲା ପରେ ଯେପର୍ଯ୍ୟନ୍ତ ତାର ପ୍ରପର ଟ୍ରେନିଂ ନେଇନାହାନ୍ତି, ସିନିୟରଙ୍କ କାଉନସିଲିଂରେ ବସି ନାହାନ୍ତି, ସେମିନାର ଆଟେଣ୍ଡ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ, ଆପଣଙ୍କ ପୁଅ, ଆପଣଙ୍କ ଝିଅଙ୍କ ଭିତରେ କିଛି ନଲେଜ ଗ୍ରୋ କରିପାରିବନି। ପ୍ରତ୍ୟେକ ଗାର୍ଡିଆନ ମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଆପଣ ବି ଆପଣଙ୍କ ପୁଅଙ୍କ ସହିତ, ଝିଅଙ୍କ ସହିତ କେବେ ମିଟିଂ ଯାଆନ୍ତୁ, ଟ୍ରେନିଂ ଯାଆନ୍ତୁ, ସେମିନାର ଯାଆନ୍ତୁ, ଦେଖନ୍ତୁ ସେଠି ଲୋକମାନେ, ତାଙ୍କର ସିନିୟର ମାନେ ଆପଣଙ୍କ ଝିଅ କିମ୍ବା ପୁଅକୁ କଣ ଶିଖଉଛନ୍ତି। ୱାଦା କରିବି ଆଜ୍ଞା କି ଯୋଉ ଝିଅ, ଯୋଉ ପୁଅ ଆପଣଙ୍କ ଗାଁରେ ବା ଆପଣଙ୍କ ପରିବାରରେ କଥା କହିବା ପାଇଁ ଡରୁଥିଲା, ଆପଣଙ୍କ ଆଖି ଆଗରେ ଷ୍ଟେଜ ଉପରେ ସେ କିଛି ପିଲାଙ୍କୁ ଟ୍ରେନିଂ ଦଉଥିବ, କିଛି ପିଲାଙ୍କ ସ୍ପିଚ ବିଷୟରେ ମୋଟିଭେଟ କରୁଥିବ। କଣ ଏଇଟା ଆଜ୍ଞା ଶିଖେଇବା ଖରାପ? କିନ୍ତୁ ବାକି ରହିଲା ଆଜ୍ଞା ସପୋର୍ଟ କଥା। ବହୁତ ଗାର୍ଡିଆନ ମାନଙ୍କୁ ଦେଖିଛି କି ସେମାନେ ନେଟୱାର୍କ ମାର୍କେଟିଂ ଜଏନିଂ କରିସାରିଲା ପରେ ତାଙ୍କୁ ରାତାରାତି ଚେଞ୍ଜେସ୍ ତାଙ୍କ ପିଲାଙ୍କ ଭିତରେ ଦରକାର। ରାତାରାତି ଚେଞ୍ଜେସ୍ ଏ ଦୁନିଆରେ କୋଉଠି ହେଇପାରିବ? ଯେମିତି ଆଜ୍ଞା କି ନେଟୱାର୍କ ମାର୍କେଟିଂ ଆମ ଲାଇଫରେ ବାଇ ଚାନ୍ସ ଏଣ୍ଟ୍ରି ମାରେ, ବାଇ ଚଏସ୍ ନୁହେଁ। ITI କରେଇବା, ଡିପ୍ଲୋମା କରେଇବା, ଆର୍ଟସ ପଢେଇବା, କମର୍ସ ପଢେଇବା, ସାଇନ୍ସ ପଢେଇବା, ଇଏ ଆଜ୍ଞା ଆପଣଙ୍କର ଚଏସ୍ ଥିଲା। ମୋର ଆପଣଙ୍କ ଲାଇଫରେ ଆପଣଙ୍କ ପୁଅ କିମ୍ବା ଝିଅ ପାଇଁ network marketing by chance entry କରିଛି। ନେଟୱାର୍କ ମାର୍କେଟିଂରେ ଆଗକୁ ଯିବା ପାଇଁ ଯେମିତି ITI, diploma, school, college ମାନଙ୍କରେ କ୍ଲାସ କଲା ପରେ ତାର ଏଜୁକେସନ ଆମକୁ ପ୍ରପରଲି ହୁଏ, ନେଟୱାର୍କ ମାର୍କେଟିଂରେ ଆଜି ପର୍ଯ୍ୟନ୍ତ ସ୍କୁଲ କଲେଜ ଏଜୁକେସନ ଧୀରେ ଧୀରେ ଆସିବା ପାଇଁ ଯାଉଛି। ବଟ୍ ଆଜିକା ଡେଟ୍ରେ ନେଟୱାର୍କ ମାର୍କେଟିଂ ସ୍କୁଲ କଲେଜ ହେଉଛି ମିଟିଂ, ଟ୍ରେନିଂ, ସେମିନାର। ଯଦି ଆପଣ ଆପଣଙ୍କ ପୁଅ ଝିଅକୁ ମିଟିଂ, ଟ୍ରେନିଂ, ସେମିନାର ଛାଡ଼ିବେନି, ସେମାନେ ଶିଖିବେ କଣ? ଆଉ ଆପଣ ହିଁ 6 ମାସ ବର୍ଷେ ପରେ କହିବେ କି ନେଟୱାର୍କ ମାର୍କେଟିଂ ଜଏନିଂ କଲା ପରେ ମୋର ପରିବର୍ତ୍ତନ, ମୋ ପରିବାର, ମୋ ପୁଅ କିମ୍ବା ମୋ ଝିଅ କିଛି ପରିବର୍ତ୍ତନ। ଆଉ ବାକି ରହିଲା କଥା ଆଜ୍ଞା ଖର୍ଚ୍ଚ। ବହୁତ ଗାର୍ଡିଆନ ମାନେ କୁହନ୍ତି କି ଜଏନିଂ କରିସାରିଲା ପରେ ପିଲା ଯୋଉ ମିଟିଂ ଯିବା ପାଇଁ ପଇସା ମାଗୁଛି, ଟ୍ରେନିଂ ଯିବା ପାଇଁ ପଇସା ମାଗୁଛି, ତ ସେଥିପାଇଁ ଆମେ ଛାଡ଼ିବା ପାଇଁ ଚାହୁଁନୁ। ସେଥିରେ ଲାଭ କଣ ରହିବ? ଲାଭ ତ ଆଜ୍ଞା ଦୁନିଆରେ କୋଉଥିରେ ନଥାଏ। ଆପଣ ଯୋଉ 1 ଲକ୍ଷ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ, 10 ଲକ୍ଷ ଟଙ୍କା ଦେଇକି ଆପଣ ପୁଅକୁ କିମ୍ବା ଝିଅକୁ କଲେଜରେ ପାଠ ପଢଉଛନ୍ତି, ଆପଣଙ୍କର ଲାଭ କଣ ରହୁଛି? କଣ ଗ୍ୟାରେଣ୍ଟି ଅଛି ଆସନ୍ତା ବର୍ଷେ ପରେ, ଆସନ୍ତା 3 ବର୍ଷ ପରେ ଆପଣଙ୍କ ଝିଅ କିମ୍ବା ପୁଅ ରୋଜଗାରକ୍ଷମ ହେଇପାରିବ? ତାପରେ ବି ଆପଣ 5 ଲକ୍ଷ, 6 ଲକ୍ଷ ଖର୍ଚ୍ଚ କରୁଛନ୍ତି, କାରଣ ଆପଣଙ୍କୁ ମାଲୁମ ଅଛି କି ନଲେଜ ଯଦି ଭିତରେ ଥିବା ନା, କୌଣସି ନା କୌଣସି ଜାଗାରେ। ତ ସେମିତି ମୁଁ କହିବା ପାଇଁ ଚାହିଁବି କି ଗୋଟେ ବର୍ଷ 6 ମାସ ଯୋଉ ଆପଣଙ୍କର ପିଲା ମିଟିଂ, ଟ୍ରେନିଂ, ସେମିନାରରେ ପଇସା ଖର୍ଚ୍ଚ କରୁଛି, ତା ଭିତରେ ଯୋଉ ନଲେଜ ଗ୍ରୋ କରୁଛି, ତାକୁ ଆଜ୍ଞା ପଇସା ସପୋର୍ଟ କରନ୍ତୁ ଆପଣଙ୍କ ପୁଅ କିମ୍ବା ଝିଅକୁ। ନେଟୱାର୍କ ମାର୍କେଟିଂ ଆସନ୍ତା ଭବିଷ୍ୟତରେ ବହୁତ ବଡ଼ କ୍ୟାରିୟର ହେବା ପାଇଁ ଯାଉଛି। ନେଟୱାର୍କ ମାର୍କେଟିଂର ଲକ୍ଷ ଲକ୍ଷ କୋଟି କୋଟି ଲୋକମାନେ ନିଜର କ୍ୟାରିୟର ବନଉଛନ୍ତି। ତ ଆପଣଙ୍କର ସପୋର୍ଟ, ଆପଣଙ୍କର କୋଅପରେସନ ପାଇଁ ଆସନ୍ତା ଭବିଷ୍ୟତରେ ଆପଣଙ୍କ ପିଲାଙ୍କର ଲାଇଫ ଚେଞ୍ଜ ହେଇପାରିବ। ତ ଆପଣଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ଆପଣଙ୍କ ପିଲାମାନଙ୍କୁ ନେଟୱାର୍କ ମାର୍କେଟିଂର ସେହି ନଲେଜ, ପ୍ରପର ନଲେଜ ନେଇକି ଜଏନିଂ କରାନ୍ତୁ। ବାହାର ଲୋକଙ୍କ କଥା ଶୁଣିକି, ଗଲତ ନଲେଜ ନେଇକି ନେଟୱାର୍କ ମାର୍କେଟିଂରେ ଆପଣଙ୍କ ଲୋକମାନଙ୍କୁ ବା ବାହାର ନଲେଜ, ଗଲତ ନଲେଜ ନେଇକି ଆପଣ ନେଟୱାର୍କ ମାର୍କେଟିଂରେ ଭୁଲ ତଥ୍ୟ ନେଇକି ଆପଣ ପୁଅ କିମ୍ବା ଝିଅକୁ ରଖନ୍ତୁ। ଜଏନିଂ କରିସାରିଲା ପରେ ତାଙ୍କୁ ଗାଇଡ କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ଉମିଦ କରୁଛି କିମ୍ବା ଆପଣଙ୍କ ଝିଅ ନେଟୱାର୍କ ମାର୍କେଟିଂରେ କେତେ ଟଙ୍କା ଇନକମ୍ କରିବ, ସେଟା ତାର ଭାଗ୍ୟ ଉପରେ ଡିପେଣ୍ଡ କରୁଛି। ବଟ୍ ନେଟୱାର୍କ ମାର୍କେଟିଂରେ ଜଏନିଂ କରିସାରିଲା ପରେ ଯୋଉ ପରିବେଶ ପାଇବ, ଯୋଉ ସଂସ୍କାର ପାଇବ, ଯୋଉ ମାହୋଲ ପାଇବ, ଦୁନିଆରେ ଆଜ୍ଞା କୌଣସି ସେକ୍ଟର, କୌଣସି ସ୍କୁଲ କିମ୍ବା ଉମିଦ କରୁଛି ଏ ଟପିକ୍ ଆପଣଙ୍କ ଦିଲକୁ ଛୁଇଁଥିବ। ଯଦି ଏ ଟପିକ୍ ଭିତରେ କିଛି ଭୁଲ ରହିଯାଇଥିବ, କ୍ଷମା କରିବେ, କାରଣ ମୁଁ ବି ଚାହୁଁଛି ଏ ଦୁନିଆର ଆପଣ ବି ବଦଳନ୍ତୁ, ମୁଁ ବି ବଦଳେ। ଆମେ ବଦଳିଲେ ହିଁ ଦେଶ ବଦଳିବ। Thank you very much.